ଦେଖନ୍ତୁ ବନ୍ଧୁଗଣ, ଏ ଯେଉଁ ସମଗ୍ର ଶିକ୍ଷା ଅଭିଯାନଟି ରହିଛି, ଏହା ପୂର୍ବରୁ କ'ଣ ଥିଲା? ସମଗ୍ର ଶିକ୍ଷା ଅଭିଯାନ ପୂର୍ବରୁ ସର୍ବଶିକ୍ଷା ଅଭିଯାନ ଥିଲା। ତା ପରବର୍ତ୍ତୀ ସମୟରେ ଆସିଲା ସମଗ୍ର ଶିକ୍ଷା ଅଭିଯାନ। ଏବଂ ଆପଣମାନେ ଜାଣି ରଖନ୍ତୁ, ଏହି ସମଗ୍ର ଶିକ୍ଷା ଅଭିଯାନରେ ଆପଣଙ୍କର ପ୍ରି ନର୍ସରୀରୁ ନେଇକି 12th ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ଇନକ୍ଲୁଡେଡ଼ ରହନ୍ତି। କିନ୍ତୁ ଏହାର ମେନ୍ ମୋଟିଭ୍ ତ ଆପଣମାନେ ଜାଣିବାକୁ ଚାହିଁବେ। ମେନ୍ ମୋଟିଭ୍ ହେଲା, ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଆପଣଙ୍କର ଜାତିଗତ ବୈଷମ୍ୟତା ଦୂର କରିବା, ତାପରେ ସାମାଜିକ ବୈଷମ୍ୟତା ଦୂର କରିବା, ଏଇଟା ହେଉଛି ପ୍ରଧାନ ଲକ୍ଷ୍ୟ। ଏବଂ ତା ଛଡ଼ା ଏହାର main motive technology and teacher, ଏଇ ଦୁଇଟି ଉପରେ ବହୁତ ଫୋକସ୍ ରହେ ସମଗ୍ର ଶିକ୍ଷା ଅଭିଯାନରେ। ଟିଚର ଏବଂ ଟେକ୍ନୋଲୋଜି ଦୁଇଟା ଜିନିଷ ଆମେ ବୁଝିବା। ଦେଖନ୍ତୁ, ପ୍ରଥମେ ଯଦି ଆମେ ଟିଚର ଦେଖିବା, ଟିଚର କେମିତି ସମୃଦ୍ଧ କରାଯାଇପାରିବ? ବାୟ ଟ୍ରେନିଂ। ଟ୍ରେନିଂ କିଏ କରିବେ? ସେ ଆପଣଙ୍କର ଡାଏଟ୍, ବାଏଟ୍, ETEI ହୁଅନ୍ତୁ କିମ୍ବା ଆପଣଙ୍କର SCERT, ଯେଉଁଟା ଆପଣଙ୍କର ଟ୍ରେନିଂ ଗୁଡ଼ିକ ଯେଉଁ ଇନ୍ ସର୍ଭିସ୍ ଟ୍ରେନିଂ ନେଉଛନ୍ତି, ସେଇ ଜାଗାରେ ଅଧିକା ଫୋକସ୍ କରାଯିବ। ଏବଂ ଦ୍ୱିତୀୟତଃ ଟେକ୍ନୋଲୋଜି। ଟେକ୍ନୋଲୋଜିରେ କେଉଁ କେଉଁଟା ଡେଭଲପମେଣ୍ଟ ହେବ? ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଫୋକସ୍ କରାଯାଏ ଏଇ ଜାଗାରେ। ତ ଟିଚର ରିକ୍ରୁଟମେଣ୍ଟ କ'ଣ ଆସିବାର ସମ୍ଭାବନା ରହୁଛି କି, ତାହା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଟିଚର ଟ୍ରେନିଂ ପାଇଁ ଆପଣଙ୍କର ଏଇ ଟଙ୍କାରେ କ'ଣ କ'ଣ କରାଯାଇପାରିବ? ଆପଣଙ୍କର ଯେଉଁ ଡାଏଟ୍ ଗୁଡ଼ିକ ରହିଛି, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇପାରିବ। ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାରର କ'ଣ ଟେକ୍ନୋଲୋଜି ଗୁଡ଼ିକ ୟୁଟିଲାଇଜ୍ କରାଯିବ, ଯେମିତିକି ଆପଣଙ୍କର ICT ହେଲା, ସ୍ମାର୍ଟ ବୋର୍ଡ଼, ଏସବୁ ଜିନିଷ ସବୁ ଟ୍ରେନିଂ ଦିଆଯିବ କେଉଁ ଜାଗାରେ? ଡାଏଟ୍ରେ। ତା ପାଇଁ ଏଇଥିର ଟଙ୍କାକୁ ବ୍ୟବହାର କରାଯାଏ। ଦୁଇ ନମ୍ବର ଜିନିଷ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ଗୁଡ଼ିକରେ କ'ଣ କ'ଣ କରାଯାଇପାରିବ। ବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କର ପ୍ରାଇମେରୀ ସ୍କୁଲ ନୂଆ ଓପନ୍ କରାଯାଇପାରିବ। ନୂଆ ପ୍ରାଇମେରୀ ସ୍କୁଲକୁ ଅପର ପ୍ରାଇମେରୀରେ ଟ୍ରାନ୍ସଫର କରାଯାଇପାରିବ, ଅପର ପ୍ରାଇମେରୀକୁ ସେକେଣ୍ଡାରୀରେ, ଏଇ ଜିନିଷଟା ମଧ୍ୟ ହେଇପାରିବ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଏଇ ଯେଉଁ ସମଗ୍ର ଶିକ୍ଷା ଅଭିଯାନ ପାଇଁ ଯେଉଁ ଟଙ୍କା ସେନ୍ସସ୍ ହୁଏ, ସେଥିରେ ଆପଣଙ୍କର 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଗଦାନ ଅବଦାନ ରହେ ଏବଂ 40% ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ରହିଥାଏ। ଏଇ ଜିନିଷଟା ଆପଣମାନେ ଜାଣି ରଖନ୍ତୁ। ତାପରେ ପରେ ଆପଣମାନେ ଜାଣିପାରିବେ ବିଦ୍ୟାଳୟ ଗୁଡ଼ିକର କ'ଣ ସବୁ ପରିବର୍ତ୍ତନ ଅଣାଯାଇପାରିବ ଏହି ଟଙ୍କାକୁ ବ୍ୟବହାର କରିକି। ଦେଖନ୍ତୁ, ପ୍ରଥମେ ବିଦ୍ୟାଳୟ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଇପାରିବ। ଦ୍ୱିତୀୟତଃ ପିଲାମାନଙ୍କର ଯେଉଁ ସ୍କୁଲ ବ୍ୟାଗ୍ ହେଲା, ସ୍କୁଲ ୟୁନିଫର୍ମ ହେଲା, ଯେଉଁ ନେସେସରି ଥିଙ୍ଗ ଗୁଡ଼ିକ ସ୍କୁଲରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ସ୍କୁଲ ବ୍ୟାଗ୍, ଏସବୁ ଜିନିଷ ଏହି ଟଙ୍କାରୁ ହିଁ ସେନ୍ସସ୍ ଦିଆଯାଏ। ତା ଛଡ଼ା ଆପଣଙ୍କର ଯେଉଁ କସ୍ତୁରବା ବାଳିକା ବିଦ୍ୟାଳୟ ଗୁଡ଼ିକ ରହିଛି, ସେଇଥିର ଡେଭଲପମେଣ୍ଟ ମେନଲି ଫୋକସ୍ ରହେ ଏହି ସମଗ୍ର ଶିକ୍ଷା ଅଭିଯାନ ଟଙ୍କାରେ। ତ ଏଇସବୁ ଓଭରଅଲି ଆମେ ଯଦି ଦେଖିବା, ସମଗ୍ର ଶିକ୍ଷା ଅଭିଯାନରେ ଶିକ୍ଷକ ଏବଂ ଟେକ୍ନୋଲୋଜିକୁ ଫୋକସ୍ କରାଯାଉଛି। ଟେକ୍ନୋଲୋଜି ଭିତରେ ଆସୁଛି ଆମର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲର ହେବା କିମ୍ବା ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ରହିଲା ଏବଂ ଟିଚର ଟ୍ରେନିଂ ଉପରେ ଅଧିକା ଫୋକସ୍ କରାଯାଇଥାଏ। ଏଇଟା ହେଉଛି ସମଗ୍ର ଶିକ୍ଷା ଅଭିଯାନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ। ତ ଆପଣମାନେ ଜାଣିସାରିଲେ ସମଗ୍ର ଶିକ୍ଷା କ'ଣ ଏବଂ ଟିଚର ରିକ୍ରୁଟମେଣ୍ଟ ଆସିବ ନା ନାହିଁ, ଆପଣମାନେ ବୁଝିପାରୁଥିବେ। କାହିଁକିନା ଟିଚର ଏଠିରେ ରିକ୍ରୁଟମେଣ୍ଟ କଥା କୁହାଯାଉ ନାହିଁ, ଟିଚରମାନଙ୍କୁ ସମୃଦ୍ଧ କରିବା କଥା କୁହାହେଉଛି। ସମଗ୍ର ଶିକ୍ଷା ଅଭିଯାନରେ ଆପଣଙ୍କର ଟିଚରମାନଙ୍କୁ ସମୃଦ୍ଧ କରାଯାଉଛି। ସମୃଦ୍ଧ କରାଯାଉଛି ଟ୍ରେନିଂ ମାଧ୍ୟମରେ, ଶିକ୍ଷା କ୍ଷେତ୍ରକୁ ସମୃଦ୍ଧ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାଧ୍ୟମରେ। ତେଣୁକରି ଏଇ ଜାଗାରେ ଯଦି ଆମେ ସିଧାସଳଖ ଦେଖିବା, ଟିଚର ରିକ୍ରୁଟମେଣ୍ଟକୁ ତ କହିପାରିବା ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ସେଥିର ଡେଭଲପମେଣ୍ଟ ଲାଗି ଏହି ଟଙ୍କାଟି ଖର୍ଚ୍ଚ ହେବା ପାଇଁ ରହିଛି ନିୟମ। ଏତିକି ଥିଲା ଇନଫର୍ମେସନ୍। ଆଶା କରିବି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିଛନ୍ତି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ବହୁତ ଆବଶ୍ୟକତା ରହିଛି। ନମସ୍କାର, ଧନ୍ୟବାଦ।